ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, କେଜିଏଫ୍ର ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଯଦି କାହାର ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଅଟକାଇଲେ ମଧ୍ୟ ରୋକିପାରିବେ ନାହିଁ। ଏହି ପ୍ରସିଦ୍ଧ ଅଭିନେତା ଦୀର୍ଘ ଦିନ ହେବ ସେ ଅସୁସ୍ଥତା ସହ ସଂଗ୍ରାମ କରୁଥିଲେ, ଆଉ ଆଜି ସକାଳୁ ସେ ଜୀବନ ଯୁଦ୍ଧରେ ପରାସ୍ତ ହୋଇଛନ୍ତି। ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ତାଙ୍କ ପ୍ରଶଂସକ ଏବଂ ପରିବାରରେ ଶୋକର ଲହରୀ ଖେଳିଯାଇଛି। ତେବେ ତାଙ୍କର ଶେଷ ରୀତିନୀତି ଆଜି ପାଳନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ରହିଛି। ଏହି ପ୍ରସିଦ୍ଧ ଅଭିନେତା ସୁପରହିଟ୍ ଚଳଚ୍ଚିତ୍ର କେଜିଏଫ୍ 1 ଏବଂ କେଜିଏଫ୍ 2ରେ ମଧ୍ୟ ନଜର ଆସିଥିଲେ। ସେ ଜଣେ ହାସ୍ୟ ଅଭିନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଅଭିନେତା ମୋହନ ଜୁନେଜା ପିଲାଦିନରୁ ଜଣେ ଅଭିନେତା ହେବାକୁ ଚାହୁଁଥିଲେ। କଲେଜ ଦିନର ସେ କଲେଜ ନାଟକରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅଭିନେତା 2008ରେ କନ୍ନଡ଼ ରୋମାଣ୍ଟିକ୍ ଚଳଚ୍ଚିତ୍ର ସାଙ୍ଗାମାରେ ଅଭିନେତା ଭାବରେ ଡେବ୍ୟୁ କରିଥିଲେ। ତାଙ୍କ କ୍ୟାରିୟରରେ ତାମିଲ, ତେଲୁଗୁ, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ଅଭିନୟ କରିଛନ୍ତି। ସେ 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ମୋନା ଭାଟରା ପରି ଅନେକ ସିରିଏଲରେ ମଧ୍ୟ କାମ କରିଛନ୍ତି। ତେବେ କେଜିଏଫ୍ ଅଭିନେତା ମୋହନ ଜୁନେଜାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।